ପୂଜା ପାର୍ବଣରେ ଝୋଟି ପକାଯାଏ କାହିଁକି? ହିନ୍ଦୁ ଘରମାନଙ୍କରେ ବିବାହ, ବ୍ରତ, ପୂଜା ପାର୍ବଣ ଆଦିରେ ଝୋଟି ପକାଯାଏ। ଝୋଟି ଘରକୁ ସୁନ୍ଦର ଓ ଆକର୍ଷଣୀୟ କରେ। ବିଶେଷ ଭାବେ ସ୍ତ୍ରୀ ଲୋକମାନଙ୍କର କଳା ନିପୁଣତାକୁ ଉତ୍ସାହିତ କରେ ଓ ସେମାନଙ୍କ କଳା ନୈପୁଣ୍ୟ ପ୍ରକାଶିତ ହୁଏ। ଶାସ୍ତ୍ରରେ ଲିଖିତ କଳା ମଧ୍ୟରୁ ଝୋଟି ପକାଇବା ଗୋଟେ କଳା ଅଟେ। ତେଣୁ ଘରେ ଘରେ ଝୋଟି ପକାଯାଏ। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି, ଏହା ଗରିବ ଅବସ୍ଥାକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ଯାତ୍ରା ସମୟରେ ପଛରୁ ଡାକିବା କାହିଁକି ଉଚିତ ନୁହେଁ? ଯାତ୍ରା କରିବା ଅର୍ଥ କୌଣସି ଏକ ସ୍ଥାନକୁ କୌଣସି ଏକ ନିର୍ଦ୍ଦିଷ୍ଟ କର୍ମ କରିବାକୁ ଯିବା। ପୂର୍ବକାଳରେ ଲୋକେ ଶୁଭଲଗ୍ନ ଦେଖି ଘରୁ ଯାତ୍ରା ଅନୁକୂଳ କରୁଥିଲେ। କର୍ମ ସଫଳତା ପାଇଁ ଲକ୍ଷ୍ୟ ଓ ସମୟର ଗୁରୁତ୍ୱ ରହିଛି। ସମୟୋଚିତ କର୍ମ ନ କଲେ ସଫଳତା ମିଳିବା କଷ୍ଟକର। ଯାତ୍ରା କରିବା ସମୟରେ ପଛରୁ ଡାକିଲେ ଲକ୍ଷ୍ୟଭ୍ରଷ୍ଟ ହେବ ଓ ସମୟ ନଷ୍ଟ ହେବାର ସମ୍ଭାବନା ଅଛି। ବିଳମ୍ବ ହେଲେ ଗାଡ଼ି ମଟର ଫେଲ୍ ହେବା ସମ୍ଭାବନା ଅଛି। ତେଣୁ ଯାତ୍ରା ସମୟରେ ପଛରୁ ଡାକିବା ଉଚିତ ନୁହେଁ। ଏହିପରି ସୁବିଚାର ଏବଂ ଆମ ଓଡ଼ିଆ ଘରର କଥା ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଏହି ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖନ୍ତୁ। ଧନ୍ୟବାଦ। ନମସ୍କାର।